23 ଦିନର ସଂଘର୍ଷ ପରେ ଆଖି ବୁଜିଲେ ନବରଙ୍ଗପୁର ନର୍ସିଂ ଛାତ୍ରୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୁରୁଷ ବନ୍ଧୁଙ୍କ ବ୍ଲାକମେଲ ସହି ନପାରି ପିଇଥିଲେ ବିଷ। ପୋଲିସ ଅବହେଳାକୁ ଦାୟୀ କଲେ ବିରୋଧୀ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା, ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଲେ ମୃତ ଛାତ୍ରୀଙ୍କ ବାପା। ପୋଲିସ ଲଗାଇଲା ସଙ୍ଗୀନ ଦଫା। ରାକ୍ଷୀ ପୂର୍ଣ୍ଣିମାରେ ବାଲେଶ୍ୱର ବଳଙ୍ଗା ଓ ପଟ୍ଟାମୁଣ୍ଡାଇ ପ୍ରସଙ୍ଗରେ ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। ଲେଖିଲେ, ଦୋଷୀଙ୍କୁ ଖୋଜିବାରେ ଅବହେଳା କରାଯାଇ ନାହିଁ। 24 ବର୍ଷ ସହ କଲେ ତୁଳନା। ମହିଳାଙ୍କୁ ପ୍ରତିଶ୍ରୁତି ଦେଇ କହିଲେ, ଭାଇ ଭଳି ଠିଆ ହୋଇଛନ୍ତି ମୋହନ ମାଝୀ। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତିକୁ ଆମେରିକାରେ ବିରୋଧ। ହ୍ୱାଇଟ୍ ହାଉସ୍ର ପୂର୍ବତନ ଏନ୍ଏସ୍ଏ ଜନ୍ ବୋଲ୍ଟନ କହିଛନ୍ତି, ବୁମେରାଙ୍ଗ ହୋଇପାରେ ନିଷ୍ପତ୍ତି, ଏକ ହୋଇପାରନ୍ତି ଚୀନ, ରୁଷିଆ, ଭାରତ। ଖ୍ରୀଷ୍ଟୋଫର କହିଲେ, ଆମେରିକା ପାଇଁ ବଢ଼ିପାରେ ବିପଦ। ଆସୁଛି ପଛକୁ ପଛ ଲଘୁଚାପ। 12 ଅଗଷ୍ଟରେ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 19 ଅଗଷ୍ଟ ବେଳକୁ ଆଉ ଏକ ଲୋ ପ୍ରେସର ସମ୍ଭାବନା, ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରଳୟକୁ 5 ଦିନ ପୁରିଲା, ଏବେ ବି ଚାଲିଛି ଧରାଲିରେ ରେସ୍କ୍ୟୁ ଅପରେସନ। ମାଟି ତଳେ ଖୋଜା ଚାଲିଛି ଜୀବନ। ସର୍ଚ୍ଚ ଅପରେସନରେ ସାମିଲ ସନ୍ଧାନୀ କୁକୁର।